ବଡ଼ ବଡ଼ ମହଲ ପରି ଘର, ଏସବୁ କାହାର ଜାଣିଛନ୍ତି? ଜଣେ ସହକାରୀ ଯୋଗାଣ ଅଧିକାରୀଙ୍କର। ଏବେ ସେ ଭିଜିଲାନ୍ସ ପଞ୍ଝାରେ। ନୂଆପଡା ସହକାରୀ ଯୋଗାଣ ଅଧିକାରୀ ରତ୍ନାକର ସେଠୀଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 6ଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ତେବେ ଚଢ଼ାଉ ହୋଇଥିବା ସ୍ଥାନଗୁଡ଼ିକ ମଧ୍ୟରେ ନୂଆପଡ଼ାସ୍ଥିତ ଅଫିସ, ନୂଆପଡ଼ାସ୍ଥିତ ଭଡ଼ା ଘର, କଟକ ମଧୁପାଟଣାସ୍ଥିତ ବାସଭବନ ରହିଛି। ଏହାସହ କଟକ ଚାଉଳିଆଗଞ୍ଜସ୍ଥିତ 3 ମହଲା ବିଶିଷ୍ଟ ଘର, କଟକ ବାଲିସାହିସ୍ଥିତ ନଟରାଜ ପ୍ୟାଲେସ୍ ମଣ୍ଡପ, ଚୌଦ୍ୱାରସ୍ଥିତ 3 ଏକର ଜମି ରହିଛି। ତେବେ ଆଜିର ଏହି ଚଢ଼ାଉରେ 6ଟି ଟିମ୍ରେ 6 ଜଣ ଡିଏସ୍ପି, 13 ଜଣ ଇନ୍ସପେକ୍ଟର ସାମିଲ ଅଛନ୍ତି। ବର୍ତ୍ତମାନ ସୁଦ୍ଧା 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଇନ୍ସୁରାନ୍ସ ପ୍ରିମିୟମ, ବିଭିନ୍ନ ସ୍ଥାନର ଘର, ଜମି, 498 ଗ୍ରାମର ସୁନା, 2.5 କେଜି ରୂପା ଗହଣା ଜବତ ହୋଇଛି। ତେବେ ଏବେ ବି ଚଢ଼ାଉ ଜାରି ରହିଛି। Bureau report, Pramey news 7.com।